ଆଜି ରାଇରଙ୍ଗପୁର ସହର ମୁର୍ମୁ ଛକ ନିକଟସ୍ଥ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଝାଡ଼ଖଣ୍ଡ ରାଜ୍ୟର ଦିବଂଗତ ଶିକ୍ଷାମନ୍ତ୍ରୀ ଜଗନ୍ନାଥ ମହାନ୍ତିଙ୍କ ବିୟୋଗରେ ଝାଡ଼ଖଣ୍ଡ ପରିବାର ପକ୍ଷରୁ ଶୋକସଭା ହୋଇଛି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ସଭାପତି ସନାତନ ମୁଣ୍ଡା, ସାଧାରଣ ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ପଶ୍ଚିମ ମୟୂରଭଞ୍ଜ ପ୍ରବକ୍ତା ସନ୍ତୋଷ କୁମାର ମୁର୍ମୁ, ପଶ୍ଚିମ ମୟୂରଭଞ୍ଜ ମହିଳା ମୋର୍ଚ୍ଚା ନେତ୍ରୀ ସୁଭାଷିନୀ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଉପସଭାପତି ଜୟନାରାୟଣ ହାଁସଦା, ବିଜେତଳା ବ୍ଲକ ସଭାପତି ବ୍ରଜମୋହନ ମୁର୍ମୁ, ବାଲେୟା ମାଝୀ, ସାଲଖାନ ହେମ୍ବ୍ରମ, ଧୀରେନ ମାଣ୍ଡ୍ରି, ଭୁବନ ଟୁଡୁ, ବିଶୋଇ ବ୍ଲକ ସଭାପତି ରବୀନ୍ଦ୍ର ହାଁସଦା, ସାନ୍ତାଳୀ କଣ୍ଠଶିଳ୍ପୀ ଖେଲରାମ ମାଣ୍ଡି, ବାମନଘାଟି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ଏସ୍ କେ ଜିକିରାନ, କୁସୁମୀ ବ୍ଲକ ସଭାପତି ଶେଖ ସାକିଲ ଯୋଗ ଦେଇଥିଲେ। ଏଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସମସ୍ତେ ଏକ ସ୍ୱରରେ ନାରା ଦେଇ କହିଥିଲେ, "ଆମର ନେତା ଜଗନ୍ନାଥ ମହାନ୍ତି ଅମର ରହେ।" ସେ ଜଣେ ସମାଜସେବୀ, ପରୋପକାରୀ, ଭଦ୍ର ଓ ମେଳାପୀ ବ୍ୟକ୍ତି ଥିଲେ। ତେଣୁ ପଶ୍ଚିମ ମୟୂରଭଞ୍ଜ ଝାଡ଼ଖଣ୍ଡ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।